ଭାବବିହ୍ୱଳ ହୋଇଛନ୍ତି କ୍ରୀଡ଼ାପ୍ରେମୀ, କୋଟି କୋଟି ଭାରତୀୟ, କ୍ରିକେଟ ମଇଦାନ ଓ ଇଣ୍ଡିଆ ଟିମ୍। ଟି-20 ବିଶ୍ୱକପ୍ରୁ ଅବସର ନେଇଛନ୍ତି କ୍ରିକେଟର ଦୁଇ ମହାରଥୀ। ଟି-20 ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆର ବିଶାଳ ବିଜୟ ପରେ ଭାରତୀୟ କ୍ରିକେଟର ଗୋଟିଏ ଯୁଗ ଶେଷ ହୋଇଛି ବୋଲି କହୁଛନ୍ତି କ୍ରିକେଟ ପ୍ରେମୀ। କାରଣ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ପରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ମଧ୍ୟ କରିଛନ୍ତି ବଡ଼ ଘୋଷଣା। ଟି-20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ ବିଶ୍ୱ ରେକର୍ଡ ତିଆରି କରିଛନ୍ତି ରୋହିତ ଶର୍ମା। 159ଟି 20 ମ୍ୟାଚ୍ରେ 4231 ରନ୍ ସହ ନିଜ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଫାଇନାଲ ମ୍ୟାଚ୍ ଜିତିବା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ରୋହିତ ଟି-20 ଇଣ୍ଟରନ୍ୟାସନାଲରୁ ଅବସର ଘୋଷଣା କରିଛନ୍ତି। ସେପଟେ ଇଣ୍ଡିଆ ଟିମ୍ର କୋଚ୍ ଭାବରେ ରାହୁଲ ଦ୍ରାବିଡଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ତେଣୁ ବିଶ୍ୱକପ୍ ପରେ ତିନି ମହାନ କ୍ରିକେଟର ରୋହିତ ଶର୍ମା, ବିରାଟ କୋହଲି ଓ ରାହୁଲ ଦ୍ରାବିଡ ବିଦାୟ ନେଇଛନ୍ତି।